ନରେନ୍ଦ୍ର ମୋଦି ବିଦାୟ ନେବେ, ରାହୁଲ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ହେବେ। ପାଣ୍ଡିଆନ ତାକୁ ଛାଡ଼ି କୁଆଡ଼େ ଯିବେ? ନବୀନ ବାବୁ ତାଙ୍କୁ ଛାଡ଼ି କୁଆଡ଼େ ଯିବେ? ତାଙ୍କ ଦଳ କାହାକୁ ଛାଡ଼ି କିଏ କୁଆଡ଼େ ଯିବ? ବବି ତାଙ୍କୁ ଛାଡ଼ିକି ଯିବେ? ସେ କେହି ଅଛନ୍ତି? ମୁଖ୍ୟମନ୍ତ୍ରୀ 25 ବର୍ଷ ରହିଲେ, କିଛି ଦିନ ଲୋକ ରେଷ୍ଟ ଦେଇଛନ୍ତି ତାଙ୍କୁ, ତମେ ଅପୋଜିସନ ରହିକି ଡେଭଲପମେଣ୍ଟ କର। ଆମର କଂଗ୍ରେସ ରାହୁଲ ଗାନ୍ଧୀ ନେତୃତ୍ୱରେ ଇଣ୍ଡିଆ କମ୍ପିଲାଣି। ଏ ଯେଉଁ 14ଟା ବାଇ ଇଲେକ୍ସନ ହେଲା, 10ଟା ଆସିଛି ଇଣ୍ଡିଆ ମେଣ୍ଟ। 50ରୁ 100 MP କଂଗ୍ରେସର ଆସିଛନ୍ତି, 123 ହେଇଗଲାଣି ଇଣ୍ଡିଆ ମେଣ୍ଟ। ଅଳ୍ପ ଦିନ ଭିତରେ ମୁଁ ଶୁଣିବାକୁ ପାଉଛି, ଯାହା ଚାରିଆଡ଼ୁ ଖବର ଆସୁଛି, ନରେନ୍ଦ୍ର ମୋଦି ବିଦାୟ ନେବେ, ରାହୁଲ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ହେବେ। ତାଙ୍କୁ ଫଲୋଅପ୍ କରାଅ, ଖୁବ୍ ଭଲ କରିଛନ୍ତି, ଜନସାଧାରଣ ବଢ଼ିଆ ରାୟ ଦେଇଛନ୍ତି। ଡେଭଲପମେଣ୍ଟ ଭାରତ ବର୍ଷ ପୃଥିବୀରେ ହେଇଛି, କର୍ମଚାରୀମାନେ କରିଛନ୍ତି। ମନ୍ତ୍ରୀମାନେ ଆଇଡ଼ିଆ ଦିଅନ୍ତି, ଯୋଜନା ଦିଅନ୍ତି, ୱାର୍କଆଉଟ୍ କରନ୍ତି କର୍ମଚାରୀମାନେ। ଓଡ଼ିଶାର କର୍ମଚାରୀ, ଭାରତବର୍ଷ କର୍ମଚାରୀ ଅଦ୍ୱିତୀୟ ଏବଂ ତାଙ୍କ ପ୍ରତି ସମ୍ମାନ ସମସ୍ତ ରହିବା ଉଚିତ। ଆଜି ଯାହା ବିକାଶ ହେଇଛି କର୍ମଚାରୀଙ୍କ ଜରିଆରେ, ଯାହା ହବ କର୍ମଚାରୀଙ୍କ ଜରିଆରେ। ପାଣ୍ଡିଆନ ତାକୁ ଛାଡ଼ି କୁଆଡ଼େ ଯିବେ? ନବୀନ ବାବୁ ତାଙ୍କୁ ଛାଡ଼ି କୁଆଡ଼େ ଯିବେ? ତାଙ୍କ ଦଳ କାହାକୁ ଛାଡ଼ି କିଏ କୁଆଡ଼େ ଯିବ? ବବି ତାଙ୍କୁ ଛାଡ଼ିକି ଯିବେ? ସେ କେହି ଅଛନ୍ତି, ସୁନ୍ଦର ଭାବେ ଅର୍ଗାନାଇଜ କରୁଛନ୍ତି, ଧୀର ସ୍ଥିର। ସେ କହିଛନ୍ତି ନବୀନ ପୁରା ଧୀର ପାଣି ପଥର କାଟେ। କିଏ ଫରେଷ୍ଟ, କିଏ ଆଦିବାସୀ, କିଏ ହରିଜନ, ଡିପାର୍ଟମେଣ୍ଟର ଜଣେ ଜଣେ ଏମାନଙ୍କୁ ଦାୟିତ୍ୱ ଦେଇଛନ୍ତି। ସେମାନେ ପାର୍ଲାମେଣ୍ଟ ବିଧାନସଭାରେ କୋଶ୍ଚିନ୍ କରିବେ, ରିପ୍ଲାଏ ଦେବେ, ଆର୍ଗୁମେଣ୍ଟରେ ଭାଗ ନେବେ।